ହେଉଛି ଶ୍ରୀକୃଷ୍ଣ।
ଆଚ୍ଛା।
କୃଷ୍ଣ ବୋଲି ଦୁଇଟି ଅକ୍ଷର ଏବଂ ଶ୍ରୀକୃଷ୍ଣ ବୋଲି ତିନୋଟି ଅକ୍ଷର। ସଖା।
ହଁ।
ସଖା, କୃଷ୍ଣ ଯେମିତି ଦୁଇଟି ଅକ୍ଷର ଏବଂ ଶ୍ରୀକୃଷ୍ଣ ବୋଲି ତିନୋଟି ଅକ୍ଷର।
ଆଚ୍ଛା। ଶ୍ରୀକୃଷ୍ଣ କେନା ତିନିଟା ଅକ୍ଷର ହେଲା ଆର୍ କୃଷ୍ଣ ବୋଲି କେନା ଦୁଇଟା ଅକ୍ଷର ହେଲା, ଟିକେ ପଦ ହିସାବ ବୁଝାବାର ପଡବା।
ସତେ?
ବେଶ।
ସଖା, ଶ୍ରୀ ହେଲେ ଲକ୍ଷ୍ମୀ। ସଖା, ଶ୍ରୀ ହେଲେ ଲକ୍ଷ୍ମୀ।
ହଁ। ଆଚ୍ଛା।
ତେଣୁକରି କୃଷ୍ଣ। ତାପରେ ଅଛି କୃଷ୍ଣ ବାଟେ ଶୂନ୍ୟବାସ।
ଆଚ୍ଛା। ଶୂନ୍ୟବାସ।
ସଖା, ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ ଶୂନ୍ୟଂ ମଧ୍ୟେ ନିରାମୟ।
ଶୂନ୍ୟ ସେ ନିରାକାର।
ନିରାକାର ମଧ୍ୟେ ସଂଯୁକ୍ତ ଭଗବାନ।
ଆଚ୍ଛା।
ସଖା, ସେଠି ଜଣେ ଆଜ୍ଞା ଆମର
ହଁ। 20 ରୁପିଜ।
20 ରୁପିଆ।
ହଁ।
ଜଣେ ଆଜ୍ଞା ଆମକୁ 20 ରୁପିଆ ଅର୍ପଣ କରିଛନ୍ତି।
ଆଚ୍ଛା।
ଭଗବାନ ତାଙ୍କୁ 22 କୋଟି ଦେବା ଜୟଯୁକ୍ତ କରନ୍ତୁ ବୋଲନ୍ତେ ଏକବାର।
ହରି ବୋଲ।
ତାଙ୍କର ଜନ୍ମରେ ପରବର୍ତ୍ତୀ ହବ ବୋଲନ୍ତେ ଏକବାର।
ହରି ବୋଲ।
ତାଙ୍କର ଦୁଃଖ ଯାଇ ସୁଖ ହେବ ବୋଲନ୍ତେ ଏକବାର।
ହରି ବୋଲ।
ବୋଲନ୍ତେ ଏକବାର।
ହରି ହରି ବୋଲ।
ସଖା, ଶ୍ରୀ ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ତେଣୁକରି କୃଷ୍ଣ।
ହେନ୍ତା ବେଲେ ହେଇପାରିବ ନାହିଁ।
ହଁ?
ପଦ ହିସାବ ବୁଝାବା ପଡ଼ା ଗୁଟା ଗୁଟା।
ଗୁଟା ଗୁଟା କରି ବୁଝାବା ପଡ଼ା।
ଧୀରେ ଧୀରେ ଗୁଟେ ଗୁଟେ କରି ଦେବା।
ଶ୍ରୀ ଅକ୍ଷରେ ଶ୍ରୀ ସତ୍ୟରେ
ଆଚ୍ଛା।
ନସିଂହ ପତାରେ।
ଆଚ୍ଛା ରେ ରସହରି।
ପ୍ରହ୍ଲାଦ କୁମାରୀ ହିରଣ୍ୟ ବିଦାରେ।
ବେଶ ବେଶ।
ପ୍ରହ୍ଲାଦ କୁମାରୀ ହିରଣ୍ୟ ବିଦାରେ। ପ୍ରହ୍ଲାଦ କୁମାରୀ ହିରଣ୍ୟ ବିଦାରେ। ସଖା, ଶ୍ରୀ ଅକ୍ଷର ଗଲା।
ଶ୍ରୀ ଗଲା, ଗଲା କୁରୁ।
ତାପରେ ଆସିଗଲା କୁରକୁରି।
ଶ୍ରୀକୃଷ୍ଣ ଗଲା।
ତାପରେ ଆସିଗଲା କୁରୁ।
ବେଶ।
ଅକ୍ଷରେ କୃପାମୟ ତ୍ରେତା ଯୁଗେ ଜାଣ। ଅକ୍ଷରେ କୃପାମୟୀ ଗୋ ତ୍ରେତା ଯୁଗେ ଜାଣ। ହରି ନେବାରୁ ମାଇଲି ରାବଣ।
ଆଚ୍ଛା।
ହରି ନେବାରୁ ମାଇଲି ରାବଣ। ସଖା,
ହଁ।
ଶ୍ରୀ ଗଲା, କୁରୁ ଗଲା।
ଗଲା ସନ।
ସେନ କେନ୍ତା ବୋଲଛୁ?
ନାଇଁ ହୋ, ଇଟା ସନ ଅକ୍ଷର।
ସେନ ବୋଲଛୁ?
ଏ, ସେ ଥାନା ନାଇଁ ହୋ, ତଳାତି।
କିସେ ନେ? ହଁ?
ହଏ।
ଅକ୍ଷରେ ସ୍ୱର୍ଣ୍ଣମୁଖୀ ରାଧା ପାଇଁ ଜାଣ।
ଆଚ୍ଛା।
ଅକ୍ଷରେ ସ୍ୱର୍ଣ୍ଣମୁଖୀ ରାଧା ପାଇଁ ଜାଣ। ଦ୍ୱାପରେ ଅବତାରେ ମୁଇଁ ହୋଇଲି ଜନମ। ଦ୍ୱାପରେ ଅବତାରେ ଗୋ ହୋଇଲି ଜନମ।
ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା। କେନ୍ତା କହିଲ ଏଇଟା?
ସଂଖ୍ୟା ହେଲା ଭାଇନା।
ହାଁ?
ଶ୍ରୀକୃଷ୍ଣ ତିନିଟା ଅକ୍ଷର କହିଲ କି?
ହଁ।
ମୋରଟା 20 କେ ଦେଇଗଲି।
20 କେ?
1, 2, 3, 4, 5, 6, 7, 8, 9, 10, 11 ସଂଖ୍ୟା ହେଲା।
11, 11, 11, 11, 11।
ନାଇଁ, ନାଇଁ, 1, 2, 3, 4, 5, 6, 7, 8, 9, 10, 11, 12, 13।
1, 2, 3, 4, 5, 6।
7, 8, 9, 10, 11, 12, 13, 14, 15,
20 ଗଲା। ଶ୍ରୀକୃଷ୍ଣ ତିନି ଅକ୍ଷର। ଆମର ପୁରୁଣା ଗୁରୁ, ଆମର ଗାଁ ପାଖେ ଅଛି ତାଙ୍କର ଘର। ଆରେ, ଆମର ଜୟଦେବ ଗୁରୁ ମାନେ ଭଲିଆ ମୁଣ୍ଡା ବୋଲସନ୍।
ହଁ, ଭଲିଆ ମୁଣ୍ଡା ତାଙ୍କର।
ହଁ। ମୂର୍ଖ ଜୟ ଆଜି ତାର ରୂପ ଦେଖି ହେଲି ବାଇ, ଆଜି ତାର ରୂପ ଦେଖି ହେଲି ବାଇ। ଏ ଅବସ୍ଥାକୁ ପାରିବ ଯାଇ ଏତେ ବଳିନ ସେ ଦୂତିକାକୁ ମନେ କର ସ୍ମରଣ ନନ୍ଦନ ନନ୍ଦନ। ଆସ ଦୂତୀ ଗୋ ଡାକୁଛି। ସଖା, ଏନ୍ତା କରିକି ସଖା କହି ଆକାଶ କାଇନେ ମୋର କି ହେଲି ନା?
ଦୁସରା ଘର ବୋଲେ ଶୁଣିବାର କେତେବେଲେ?
କାହାକେ ଡାକିଲେ ମୋର କାମ ହେଇପାରବା?
ସେ ଗୋପପୁର ଧବର ମା ଜାଣିଛ?
କାହାକେ?
ଧବର ମା।
ଇ ଗାଁ ଲୋକେ ପିଟବେ ତତେ। ତାକର ମନ ଧରିଛୁ। ହଁ?
ଡବଲ ହିଟ୍। ହଁ, ଜୟଦେବ ହିଟ୍ ପଦେ କହ। ଭାଇ, ଆର୍ ପଦେ କହ।
ହଁ। ସେ ଗୋପପୁର ଦୂତୀ ଘରକୁ ଡାକିଦେଲେ।
ସେ ଧବର ମା, ସେ ଖଲିଆକାର ମା କେ ଡାକବାର ପଡ଼ବା। ଯେ କି ତାଙ୍କର ନାଁ କାଣା ସର ପାଇଛ?
ହଁ।
ଗୋପପୁରର ଦୂତୀ ବୁଢ଼ୀ।
ହଁ, ହଁ।
ସେ ଏକା ଆମର କାମ କରିପାରିବେ।
ଏ ବେଟା, ବୁଢ଼ା ବୁଢ଼ୀ ଲୋକର ନାଁ ନାଇଁ ଧର।
ଡାକ ଜଲଦି।
ପାରୁଛ ବୋଲେ।
ହଁ।
ବରକସ ଭାଙ୍ଗି ଧୁଙ୍ଗା କର ନାଁ ଧର।
ବୁଢ଼ା ବୁଢ଼ୀ ହେଲେ ବି ତାର ଦେହ ତାର ବାସା ନାଇଁ ଯିବାରେ ବାବୁ।
ଆରେ ନିଶା ବୁଢ଼ା ବୁଢ଼ୀ ଲୋକ ଆସି ନାଇଁ ପାର।
କିଏ କହିଲା? କାରଣ ମୁଇଁ କହିଲି ଯେ ମୋର ଲାଗି ଗୁଟେ ଆଡଜଷ୍ଟ କରିଦେଲା ଆଜ୍ଞା।
ସତେ? ଧୀରେ ଧୀରେ ଆସ ଦୂତୀ ନାରୀ ରତନ। ଧୀରେ ଧୀରେ ଆସ ଗୋ ନାରୀ ରତନ, ଦୂତୀ ନାରୀ ରତନ। ରସବତୀ ରାଧା ମୋର ଜୀବନ। ଧୀରେ ଧୀରେ ଆସ ଦୂତୀ ନାରୀ ରତନ, ମୋର ନାରୀ ରତନ। ରସବତୀ ରାଧା ମୋର ଜୀବନ, ଦୂତୀ ଆସ ବହନ।
ଧରବୁ। ଏଣ୍ଡ୍ରା ପିଲା, ଏଣ୍ଡ୍ରା ପିଲା, କାମିଲା, କାମ ଲାଗବା।
ସଖା। ଆମର ଦୂତୀ ଏନ୍ତା ତୋର ବାଗି ଚେହେରା ଅଛି।
ହଁ, କିଏ?
ଆମର ଦୂତୀ ଘର ଚେହେରା ତୋର ବାଗି ଭୁସ୍କା ଅଛି।
ମୋରଟା ବି ଦୁସରା ଅଛି, ଜାନବା ନା।
ହଁ?
ଲେଡାସ କେ, ଲେଡାସ କେ ଦେ।
ସତେ?
ଆଏ।
ସଖା।
ହଁ।
ସେ ଦୂତୀ ଘରେ ଆସି ନାଇଁ ପାରଲେ।
ହଁ।
ତୁଇ ଟିକେ ଆଡଜଷ୍ଟ ଦେବୁ।
ନାଇଁ, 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 ମୁଇଁ ତୁମର ଦ୍ୱାରା ହେଇପାରିବ ନାହିଁ।
ସତେ?
ଦେଖୁଛୁ ନା ଯେ,
ତୁମେ ନା ଆସିଲେ ଦୂତୀ। ଏ ଜୀବନ ଯାଏ ତୁଟି ଗୋ, ଏ ଜୀବନ ଯାଏ ତୁଟି।
ନାଇଁ ମରନି, ମରିଗା, ନାଇଁ ମରବୁ।
ରାଧା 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 ବୋଲି ଭାବୁଛେ ମନ। ରାଧା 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 ବୋଲି ଭାବୁଛେ ମନ, ବୋଲି ଭାବୁଛେ ମନ। ତୁମେ ନା ଆସିଲେ ଗୋ ମୋର ଗଲା ଜୀବନ। ଗାଧି କରି ଯାଉଥିଲା ଦେଖିଲା ବାଟେ, ସେ ତ ଦେଖିଲା ବାଟେ। ମୁଲ କରି ହସି ଦେଲା ରସିକି ସତେ।
କିଏ?
ସଖା।
କିଏ ହୋ?
ଆଜକା।
ହଁ।
ମୁଇଁ ଯାଇଥିଲି ଯମୁନାକେ।
ଯମୁନାକେ?
ବୁଲି।
ହଁ।
ଆରେ କଦମ ତଲେ ମୁଇଁ ଲୁକଲୁକାନି ଖେଲୁଥିଲି।
ଲୁକଲୁକାନି ଖେଲୁଥିଲ?
ହଁ।
ଏ କାଁ ହେଲା?
ଆରୁ ସେମାନେ ଆସିଥିଲେ ଟିକେ ବୁଲି।
କିଏ ମାନେ?
ଯମୁନାକେ।
କିଏ ସେ ବଡ଼ ଭଇଁସ ମାନେ?
ଟିକେ ସ୍ନାନ କରି ଦିଏ ବୋ।
ଓ, ସେ ମଇଁଷ ସୁଦା ଜାଣିଥିଲେ ତ?
ହଁ?
ମଇଁଷ ସୁଦା।
ଯେନ୍ତା ଟିକେ ଆଡ଼ାକି ଦେଖିଦେଲି ମୁଇଁ।
ହଁ।
ଯେନ୍ ମୁଡ଼କି ହସି ଟିକେ ହସି ଦେଲେ।
ହଁ।
ସେତ୍କି ବେଲେ ମୋର୍ ମନ ଦେଖିକରି
ପୁରା ଆକୁଳ ବିକୁଳ ହେଇଗଲେ। ଯେ କିଏ ସେଟା?
ସେ ଗୋପପୁର ସେମାନେ।
ସେମାନେ କଣ ନା ବଲା?
ଗାଧି କରି ଯାଉଥିଲା ଦେଖିଲା ବାଟେ, ମତେ ଦେଖିଲା ବାଟେ। ମୁଲ କରି ହସି ଦେଲା ରସିକି ସତେ। ଗୀତା ଜୟଦେବ କହେ ଲେଖିଛେ ହୀନ, ଗୀତା ଜୟଦେବ କହି ଲେଖିଛେ ହୀନ, ମୋର ଲେଖିଛେ ହୀନ। ତୁମେ ନ ଆସିଲେ ଦୂତୀ ଗଲା ଜୀବନ। ସଖା।
ଓଏ!
କେନ୍ତି ଆସିଲେ?
ହେନ୍ତା ଦେଖଲା ଏବେ ଦୂତୀ।
କେନ୍ତା ଦେଖଲା ସନ୍?
ଦୂତୀ ଟିକେ ବୁଢ଼ା ବୁଢ଼ୀଟା।
ହଁ।
କିଏ ଗୋଟେ ହଁ କରି ଯାଉଛେ ବୋଲିସି। ଭଇଟା ଟିକେ ହେନ୍ତା ଲାଗେନି ଶୁଣ।
ଗୋଡ଼ ଗୋଟା ବାଗିଟା।
ଟିକେ ବୁଢ଼ା ବୁଢ଼ୀଟା, ବୁଢ଼ା ବୁଢ଼ୀଟା ହୋ।
ବାଟ ଘାଟ ଯାଇକି ରଖିଦେଲେ।
ଭଇଟା ଟିକେ ହେନ୍ତା ଲାଗେନି ଶୁଣ।
କେନ୍ତା କି ଆସିଲେ?
ଟିକେ ରସ ବସେ ଲାଗିଥିଲା ଆଉ।
ହଁ?
ଟିକେ ରସ ବସେ ଲାଗିଥିଲା, ଦୂତୀଟା ରସ ଲାଗିନି।
ସତେ?
ରସ ରସ ଅଛି ନା?
କେତେ ଆସିଲେ ତ?
ବାସ୍।
ନେଲେ ନା ଆସ କ୍ୟା?
ଆମର କାମ ନାଇଁ ପାରେ ବାବୁ।
ଗୋପପୁର ଦୂତୀ ଗୁରି କେନେ ଅଛୁ? ଯେତେ ଡାକିଲେ ବି ତୁଇ ତ ନାଇଁ ଶୁଣୁଛୁ। ଗୋପପୁର ଦୂତୀ ଗୁରି କେନେ ଅଛୁ? ଯେତେ ଡାକିଲେ ବି ତୁଇ ତ ନାଇଁ ଶୁଣୁଛୁ। ଆସ, ଆସ, ଆସ ଗୋ ଦୂତୀ। ଡାକୁଅଛେ ତୋତେ ନିଶାରାତି। ଆସ, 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 ଆଗୋ ଦୂତୀ। ଡାକୁଅଛେ ତୋତେ ନିଶାରାତି। ଥରେ, ଥରେ ଆସ ଝଟତି। ଆସ ଝଟତି ଗୋ ମୋର ପରାଣ ଦୂତୀ, ଡାକୁଅଛେ ତୋତେ।
ଆସ ଝଟତି ଗୋ ମୋର ପ୍ରାଣ ଦୂତୀ। ଆସ ଦୂତୀ ସଖୀ ମୋର ପାଶକୁ, ତୋତେ ପଠାଇବି ରାଧାପୁରକୁ। ମୋର କୁଶଳ ବାରତା କହିବୁ, ମୋର କୁଶଳ ବାରତା କହିବୁ। ରାଧା ଯୌବନୀରେ ମନ ମୋହିବୁ, ସତରେ ମୋ ଜୀବନ ଫନ୍ଦା ଗୋ ଦୂତିକା ଗୋ। ସଖା, ସେ ଦୂତୀ ଆସିଲେ, ତାକୁ ଟିକେ ତୁମେ ଅଟକେଇଥିବ। ସେ ସୁରୁ ବାବୁ ତମକୁ କେତେ କେତେ ନୁରୁଥିଲେ ବଲବ। ସେ ସୁରୁ ବାବୁ ପିଚ କର। ସେ ସୁରୁ ବାବୁ।
ସେ ସୁରୁ ବାବୁ।
ତମକୁ କେତେ କେତେ ନୁରୁଥିଲେ ବଲବ।
ତମକୁ କେତେ କେତେ ନୁରୁଥିଲେ ବଲମି।
ହଁ, ଦେଖ।